ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଇଁ ଏଇ ଶୁଭ ସକାଳରେ ସେଇ ପରମାତ୍ମା ଯିଏକି ଜଗତର ନାଥ, ଯାହାଙ୍କ ଦୟାରେ ଏ ସଚରାଚର ବ୍ରହ୍ମାଣ୍ଡ ଆତଯାତ, ସେଇ ପ୍ରଭୁ ପରମାତ୍ମାଙ୍କୁ ସ୍ମରଣ କରି ମୁଁ ଆପଣମାନଙ୍କ ପାଖରେ ବିଷ୍ଣୁ ପୁରାଣ ଗପ ନିଶ୍ଚୟ ବର୍ଣ୍ଣନା କରିବି। ବିଷ୍ଣୁ ପୁରାଣ ଗପ ମୁରାସୁର ଯେତେବେଳେ ନାରଦଙ୍କ ଠାରୁ ଶ୍ରବଣ କରିଛି ଯେ ଭଗବାନ ବିଷ୍ଣୁ ନୃସିଂହ ଶେଷ ନୃସିଂହ ରୂପରେ ଜନ୍ମଲାଭ କରିଛନ୍ତି ଏବଂ ତାଙ୍କର ବ୍ରତୋପନୟନ କାର୍ଯ୍ୟ ସମାପନ ହୋଇଛି। ବ୍ରତୋପନୟନ ପରେ ସେ କିଭଳି ଭାବରେ ବିଦ୍ୟା ଅଧ୍ୟୟନ, ବ୍ରହ୍ମାଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରି ଆସିଛନ୍ତି, ମୁରାସୁରକୁ ନାରଦ ସବୁ ଜଣାଇବା ପରେ ମୁରାସୁରର ଶତ୍ରୁ ହେଉଛନ୍ତି ଭଗବାନ। ମୁରାସୁର ଅସୁର ନା, ସେ ବୁଝିପାରୁନି ପ୍ରଭୁ ପରମାତ୍ମା ଯିଏକି ସଚରାଚର ବ୍ରହ୍ମାଣ୍ଡର ନାୟକ, ଯାହାଙ୍କ ଦୟାରେ ଏ ସୃଷ୍ଟି ଆତଯାତ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ତାଙ୍କ ସାଙ୍ଗରେ ଯୁଦ୍ଧ କରିବ ଏବଂ ତାଙ୍କୁ ବଧ କରିବ। ଏହା ଥିଲା ମୁରାସୁର ଆଉ ଦାରୁଣର ପଣ। ସେ ଯେତେବେଳେ ଭଗବାନଙ୍କ ସହିତ ଲଢ଼ିବା ପାଇଁ ବାହାରିଛି, ସେତେବେଳେ ମଦନାବତୀ ତାଙ୍କର ଚରଣକୁ ଧରି କ୍ରନ୍ଦନ କରୁଛି, ହେ ସ୍ୱାମୀ, ତୁମେ ଯିଏକି ସୃଷ୍ଟିର କର୍ତ୍ତା ଭଗବାନ, ଯାହାଙ୍କ ପାଖରେ ଆମେ ଶରଣ ପଶିଲେ ସେ ଆମକୁ ଉଦ୍ଧାର କରିବେ, ତୁମେ ତାଙ୍କୁ ମାରିବା ପାଇଁ କିଭଳି ଭାବରେ ଆଗଉଛ? ତଥାପି ସେ ଭ୍ରୂକ୍ଷେପ ନ କରି ତାର ସମସ୍ତ ପୁତ୍ର ନାତ୍ରୀଙ୍କୁ ନେଇ ପହଞ୍ଚି ଯାଇଥିଲା ଶେଷ ନୃସିଂହ ସାଙ୍ଗରେ ସଂଗ୍ରାମ କରିବା ପାଇଁ। ଗରୁଡ଼ର ପଦାଘାତରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଆଗାମୀ ଅଧ୍ୟାୟର କଥା ମୁଁ ବର୍ତ୍ତମାନ ଆରମ୍ଭ କରୁଛି। କିଭଳି ଭାବରେ ବ୍ରହ୍ମାଙ୍କୁ ସେ ଆରାଧନା କରିଛି ଏବଂ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଛି। ବ୍ରହ୍ମା ତାକୁ ବୁଝାଉଛନ୍ତି କ'ଣ ନା, ପୁତ୍ରମାନେ ଯେତେବେଳେ ମରିଯାଇଛନ୍ତି, ପୁତ୍ରମାନଙ୍କୁ ବ୍ରହ୍ମାଙ୍କ ସହିତ ଯମପୁରକୁ ଯାଇଛନ୍ତି ଦେଖିବା ପାଇଁ। ସେଠି ଯମପୁରରେ ପୁତ୍ର ନାତିଗଣ ବସି ବିଦ୍ୟା ଅଧ୍ୟୟନ କରୁଛନ୍ତି। ଯେତେବେଳେ ମୁରାସୁର ଧାଇଁ ଯାଇଛି ପୁତ୍ର ପୁତ୍ର ବୋଲି ଡାକିକିରି, ସେତେବେଳେ ମୁରାସୁରର ପୁତ୍ରମାନେ କହିଛନ୍ତି, କିଏ କାହାର ପୁତ୍ର, କିଏ କାହାର ପିତା? ତୁମରି ଘରେ ଯେତେବେଳେ ଆମେ ଥିଲୁ, ସେତେବେଳେ ତୁମେ ଆମର ପିତା ଥିଲ, ଆମେ ତୁମର ପୁତ୍ର ଥିଲୁ, ତୁମେ ଏଠାରୁ ଯାଅ ଭାରି। ଏଭଳି ଭର୍ତ୍ସନା ଶୁଣି ମୁରାସୁର ନିଷ୍ଠୁର ବାକ୍ୟରେ ପୁତ୍ରମାନଙ୍କର ଓହରି ଆସିଛି। ବ୍ରହ୍ମା ତାକୁ ବୁଝାଇଛନ୍ତି, ବତ୍ସ, ଏଇଟା ହେଉଛି ସଂସାରର ନିୟମ, ମିଛ ମାୟାର ସଂସାର, ତୁ ବୃଥାରେ ବିଳାପ କରୁଛୁ। ତୋତେ ମୁଁ ଏଇ ଅମୋହ ମାଳଟି ପ୍ରଦାନ କରୁଛି, ଏହାରି ବଳରେ ତୋତେ କୌଣସି ମୋହ ସ୍ପର୍ଶ କରିପାରିବ ନାହିଁ। ଆମେ ଯେତେବେଳେ ସଂସାରରେ ଜନ୍ମ ନେଇଛେ, ଏ ମାୟାର ଅନ୍ଧପୁଟୁଳିଟି ଆମ ଆଖିକୁ ଏଭଳି ଭାବରେ କବଳିତ କରି ରଖିଛି, ଆମେ ମୋର ପିତା ମୋର ସନ୍ତାନ ପାଇଁ ଆମେ ବିଳାପ କରୁ। ସେଇଭଳି ଭାବରେ ମୁରାସୁର ଯେତେବେଳେ ବିଳାପ କରିଛି, ତାକୁ ବ୍ରହ୍ମା ବୁଝାଇଛନ୍ତି। ପ୍ରଭୁ ଯେତେବେଳେ ବୁଝାଇଛନ୍ତି, ସେ ତାଙ୍କର ଅମୋହ ମାଳଟି ଗ୍ରହଣ କରିଛି। ତାପରେ ପହଞ୍ଚିଛି ରାଜଉଆସରେ। ପୁତ୍ର ନାତିଙ୍କ ଶୋକରେ ଆଉ ଭାଙ୍ଗି ପଡ଼ିଛି। ସେମାନଙ୍କୁ ଅନ୍ୟ ଅସୁରମାନଙ୍କୁ ଆଦେଶ ଦେଲା, କ'ଣ କହିଲା ନା, ତୁମେ ଆକ୍ରମଣ କର, ଶେଷ ନୃସିଂହଙ୍କୁ ବଧ କର, ସେମାନଙ୍କୁ ବିନାଶ କଲେ ମୋର ପୁତ୍ର ଶୋକ ଦୂର ହେବ। ମୁରାସୁରର ଆଜ୍ଞା ଅନୁସାରେ କାଙ୍କୋଳାସୁର, ସରଜିତ, ଚନ୍ଦ୍ରମାଳା, ଖଡ଼ିକା, ହିରଣ୍ୟକେଶୀ, ବୃତ୍ତକେଶୀ, ବୀରବାହୁ, କାଳକେତୁ, ସୌଦାସ, ଜଳଘଣ୍ଟ, ବୀରଘଣ୍ଟ, ବୃକାସୁର, କଣ୍ଠ, ବିକଣ୍ଠ ପ୍ରଭୃତି ମହାରଥୀମାନେ 10 ଲକ୍ଷ ଏଯାଏଁ ସୈନ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ବାହାରି ପଡ଼ିଲେ। ନୃସିଂହଙ୍କ ହସ୍ତରେ ସମସ୍ତେ ବଧ ହେଲେ। କେମିତି ବା ବଧ ନ ହେବେ? ପ୍ରଭୁଙ୍କର ଆଜାନୁ ଲମ୍ବିତ ମାଳ, ହାତରେ ଅସ୍ତ୍ର ଧରି ଗଦା, ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଥାନ୍ତି।
ଯେତେବେଳେ ସେ ନୃସିଂହ ରୂପକୁ ଧାରଣ କରି ସେମାନଙ୍କୁ ବଧ ବି କରିଛନ୍ତି। ମୁରାସୁରର ପ୍ରଚଣ୍ଡ ରାଗ ଆଉ କହିଲେ ନ ସରେ। ସାନ ଭାଇ ଦାରୁଣକୁ ଆଜ୍ଞା ଦେଲା, କହିଲା, ଭାଇ, ତତ୍କ୍ଷଣାତ୍ ତୁ ବଦରିକା ଗମନ କର, କୃଷ୍ଣ ବଲ୍ଲଭର ଦୁଇ ପୁତ୍ରଙ୍କୁ ବିନାଶ କରି ତୁ ଆସେ। ବଡ଼ ଭାଇର ଆଜ୍ଞାକୁ ଶିରଧାର୍ଯ୍ୟ ମନେକରି ଦାରୁଣ ବାହାରି ପଡ଼ିଲା ଯୁଦ୍ଧକ୍ଷେତ୍ରକୁ। ସାଙ୍ଗରେ ତାର 20 ଲକ୍ଷ ସୈନ୍ୟ ସାମନ୍ତକୁ ନେଇ ସେ ପହଞ୍ଚି ଯାଇଛି। ଦାରୁଣ ସହ ଶେଷଦେବଙ୍କର ଭୟଙ୍କର ଯୁଦ୍ଧ ହେଲା। ଶେଷଦେବ ଯେତେ ପ୍ରକାର ଶର ପ୍ରୟୋଗ କଲେ ମଧ୍ୟ ଅସୁରର କୌଣସି କ୍ଷତି ହେଲା ନାହିଁ। ଅପରପକ୍ଷରେ ଦାରୁଣ ଶେଷଦେବଙ୍କ ସହ ଯୁଦ୍ଧ କରି କ୍ଳାନ୍ତ ହୋଇଗଲା ସିନା, ତାଙ୍କର କୌଣସି କ୍ଷତି କରିପାରିଲେ ନାହିଁ। ପରିଶେଷରେ ଦାରୁଣ ଶେଷଦେବଙ୍କୁ ବିନାଶ କରିବାର ବ୍ରହ୍ମଶକ୍ତି ପ୍ରୟୋଗ କଲା। ଗରୁଡ଼ ଏହା ଦେଖି ପ୍ରମାଦ ଗଣିଲା, ନୃସିଂହଙ୍କ ବ୍ୟତୀତ ଏହି ବ୍ରହ୍ମଶକ୍ତିକୁ ଅନ୍ୟ କେହି ବି ପରାସ୍ତ କରିପାରିବେ ନାହିଁ। ଭଗବାନ ନୃସିଂହ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ ଦାରୁଣର ବ୍ରହ୍ମଶକ୍ତିକୁ ବିନାଶ କରିବା ପାଇଁ। ବିଷ୍ଣୁଙ୍କ ଆଜ୍ଞାରେ ସୁଦର୍ଶନ ବ୍ରହ୍ମଶକ୍ତିକୁ ନଷ୍ଟ କରିଦେଲା। ବ୍ରହ୍ମଶକ୍ତି ନଷ୍ଟ ହେବାରୁ ଦାରୁଣ ଅତ୍ୟନ୍ତ କୋପାନ୍ୱିତ ହୋଇ ଅଧିକ ପ୍ରବଳ ବେଗରେ ମାୟାଯୁଦ୍ଧ କଲା। କିନ୍ତୁ ଶେଷଦେବଙ୍କ ଅସ୍ତ୍ରରେ ସେସବୁ ଧ୍ୱଂସ ହେଲା। ଦାରୁଣକୁ ବିନାଶ କରିବା ପାଇଁ ଶେଷଦେବ ଅନନ୍ତ ବିଷ୍ଣୁ ବ୍ରହ୍ମରୂପ ଧାରଣ କଲେ। ତାଙ୍କ ଶରୀରରେ ସୂର୍ଯ୍ୟଙ୍କର କୋଟି ଗୁଣ ତେଜଶକ୍ତି ପ୍ରକାଶ ପାଇଲା। ଦାରୁଣକୁ ନେଇ ମନ୍ଦର ପର୍ବତ ଉପରେ ଛେଚିଦେଲେ। ମନ୍ଦର ପର୍ବତ ଚୂନା ହୋଇଗଲା ସିନା, ଦାରୁଣର କିଛି ବି କ୍ଷତି ହେଲା ନାହିଁ। ଅଟ୍ଟହାସ୍ୟ କରି ଦାରୁଣ କହିଲା, ରେ ବ୍ରାହ୍ମଣ ପୁତ୍ର ଶେଷଦେବ, ତୁ ମୋତେ ଛେଚି ଛେଚି କ୍ଷୀଣ ହୋଇଯିବୁ, କିନ୍ତୁ ମୋତେ ତୁ ବିନାଶ କରିପାରିବୁ ନାହିଁ। ଶିବଙ୍କ ବଳରେ ମୁଁ ହେଉଛି ଅମରତ୍ୱ ବଳ ପ୍ରଦାନ କରିଛନ୍ତି ମୋତେ ପ୍ରଭୁ ମହେଶ। ତୁ ମୋତେ ଯେତେ ଚେଷ୍ଟା କଲେ ବି ମୋତେ ତୁ ମାରିପାରିବୁ ନାହିଁ। ଅଗ୍ନିରେ ବି ମଧ୍ୟ ମୁଁ ପୋଡ଼ିବି ନାହିଁ, ଜଳରେ ବୁଡ଼ିବି ନାହିଁ, ପବନରେ ଉଡ଼ିବି ନାହିଁ, ଖଣ୍ଡାରେ ମଧ୍ୟ ମୁଁ ଛିଡ଼ିବି ନାହିଁ। ତୁ ଜଣେ ସାମାନ୍ୟ ବ୍ରାହ୍ମଣ, ବ୍ରହ୍ମା ବିଷ୍ଣୁ ରୁଦ୍ରଙ୍କୁ ମୋର ଭୟ ନାହିଁ। ହଠାତ୍ ଶୂନ୍ୟବାଣୀ ହେଲା, ପ୍ରଭୁ, ଏ ରାକ୍ଷସ ଶିବଙ୍କ ବଳରେ ବଳିୟାନ। ସହସ୍ର ଫଣାଧାରୀ ମାନବ ହାତରେ ଏହାର ମୃତ୍ୟୁ କେବେ ହେବ ବୋଲି ଶିବଙ୍କର ବର ପ୍ରଦାନ କରିଛନ୍ତି ଆପଣ ସ୍ୱୟଂ ଅନନ୍ତ ଶେଷଦେବ। ଆପଣ ଏ ରୂପ ପରିଗ୍ରହ କରି ଦୁଷ୍ଟକୁ ବିନାଶ କର। ଶୂନ୍ୟବାଣୀକୁ ଶୁଣିବା ସଙ୍ଗେ ସଙ୍ଗେ ଶେଷଦେବ ସାହସ ନିଜ ଶରୀରରୁ ସହସ୍ର ଫଣାକୁ ପରିପ୍ରକାଶ କଲେ। ସହସ୍ର ଫଣାର ଯେତେବେଳେ ଟେକି ସେ ଦାରୁଣକୁ ଆକ୍ରମଣ କଲେ, ସହସ୍ର ସୂର୍ଯ୍ୟର ତେଜ ପ୍ରକାଶ ପାଇଲା। ସହସ୍ର ଗୋଟି ନାକ, 2 ସହସ୍ର ଶ୍ରବଣ, 2 ସହସ୍ର ବାହୁ, 2 ସହସ୍ର ପାଦ ଭୟଙ୍କର ରୂପରେ ଗଗନମଣ୍ଡଳ ବ୍ୟାପିଗଲା। ସହସ୍ର ଫଣାର ଗର୍ଜନରେ ତିନି ଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ଭୟରେ ଦାରୁଣ ମୂର୍ଚ୍ଛା ହୋଇଗଲା। ଶେଷଦେବ ଗର୍ଜନ କରି ଦାରୁଣକୁ ବିନାଶ କଲେ। ଦାରୁଣର ମୃତ୍ୟୁ କଥାବସ୍ତୁକୁ ମୁଁ ବିରାମ ଦେଉଛି। ଦାରୁଣ କିଭଳି ଭାବରେ ଶେଷଦେବଙ୍କର ସହସ୍ର ଫଣାରେ ଶେଷ ନିଶ୍ୱାସ ତ୍ୟାଗ କଲା, ତାହା ଆଜି ପାଇଁ ମୁଁ ବିରାମ ଦେଇ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଶରଣ ପଶି ପଞ୍ଚ ସଖାଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଯଦି ଆପଣଙ୍କୁ ମୋର କଥାଟି ଭଲ ଲାଗେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।